ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପା ଆପଣମାନଙ୍କୁ ଆମ ଚ୍ୟାନେଲକୁ ହାର୍ଦ୍ଦିକ ସ୍ୱାଗତ ଓ ଅଭିନନ୍ଦନ। ଆଜି ଆମେ 2026 ମସିହା ଜୁନ ମାସର ଧନୁ ରାଶିର ସମ୍ପୂର୍ଣ୍ଣ ମାସିକ ରାଶିଫଳ ବିଷୟରେ ଜାଣିବା। ଏହି ମାସରେ ଆପଣଙ୍କ ଭାଗ୍ୟରେ କ'ଣ ଲେଖା ଅଛି, ଚାକିରି, ବ୍ୟବସାୟ, ପ୍ରେମ, ପରିବାର, ଧନ, ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ଜୀବନର ଅନେକ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ କେମିତି ଫଳ ମିଳିବ, କେଉଁ ଗ୍ରହ ଆପଣଙ୍କ ସପକ୍ଷରେ ରହିବେ ଏବଂ କେଉଁ ଗ୍ରହ ପ୍ରତି ସତର୍କ ରହିବା ଆବଶ୍ୟକ, ସେହିସବୁ ବିଷୟରେ ଆଜି ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଜୁନ ମାସ ଧନୁରାଶି ପାଇଁ ଭାଗ୍ୟୋଦୟ, ଧନଲାଭ, ଜ୍ଞାନ ଏବଂ ନୂତନ ସଫଳତାର ସଂକେତ ନେଇ ଆସୁଛି। ଏହି ମାସରେ ଆପଣଙ୍କର ଆଶାବାଦୀ ଚିନ୍ତାଧାରା ଏବଂ ପରିଶ୍ରମ ଆପଣଙ୍କର ସବୁଠାରୁ ବଡ଼ ଶକ୍ତି ହେବ। ଏହି ଭିଡ଼ିଓରେ ଆମେ ଜାଣିବା ଜୁନ ମାସରେ ଗ୍ରହମାନଙ୍କର ସ୍ଥିତି କିପରି ରହିବ, ଚାକିରି ଏବଂ କ୍ୟାରିୟରରେ କ'ଣ ଘଟିବ, ବ୍ୟବସାୟରେ ଲାଭ ନା କ୍ଷତି, ପ୍ରେମ ଓ ଦାମ୍ପତ୍ୟ ଜୀବନ କେମିତି ରହିବ, ଧନ ପ୍ରାପ୍ତିର ଯୋଗ ଅଛି କି ନାହିଁ, ଛାତ୍ରଛାତ୍ରୀଙ୍କ ପାଇଁ ସମୟ କେମିତି ରହିବ, କେଉଁ ଦିନ, କେଉଁ ରଙ୍ଗ ଓ କେଉଁ ସଂଖ୍ୟା ଆପଣଙ୍କ ପାଇଁ ଶୁଭ ରହିବ ଏବଂ ଶେଷରେ ଜାଣିବା କିଛି ବିଶେଷ ପ୍ରତିକାର ଯାହା ଆପଣଙ୍କ ଭାଗ୍ୟକୁ ଆହୁରି ସୁଦୃଢ଼ କରିପାରେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଏହି ରାଶିଫଳର ଶେଷ ଭାଗରେ ମୁଁ କହିବି ଏମିତି କିଛି ବିଶେଷ କଥା ଯାହା ଜୁନ ମାସରେ ଆପଣଙ୍କ ଜୀବନର ଦିଗ ବଦଳାଇ ଦେଇପାରେ। ଚାଲନ୍ତୁ, ଆଉ ବିଳମ୍ବ ନକରି ଆରମ୍ଭ କରିବା। ଜୁନ ମାସ 2026 ଧନୁରାଶିର ସମ୍ପୂର୍ଣ୍ଣ ମାସିକ ରାଶିଫଳ। ଜୁନ ମାସ ଧନୁରାଶିର ଜାତକ ଏବଂ ଜାତିକାମାନଙ୍କ ପାଇଁ ଭାଗ୍ୟର ସହଯୋଗ, କ୍ୟାରିୟରରେ ଉନ୍ନତି ଏବଂ ଆର୍ଥିକ ସଫଳତାର ମାସ ହୋଇପାରେ। ଦୀର୍ଘ ଦିନ ଧରି ଅପେକ୍ଷା କରୁଥିବା ଅନେକ ଯୋଜନା ଏହି ମାସରେ ସଫଳ ହୋଇପାରେ। ଆପଣଙ୍କର ଆତ୍ମବିଶ୍ୱାସ ଏବଂ ଜ୍ଞାନ ଆପଣଙ୍କୁ ନୂତନ ଉଚ୍ଚତାରେ ପହଞ୍ଚାଇପାରେ। ତେବେ ଅତ୍ୟଧିକ ଉତ୍ସାହରେ କୌଣସି ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ଭଲ ଭାବରେ ବିଚାର କରନ୍ତୁ। ସର୍ବପ୍ରଥମେ ଆସନ୍ତୁ ଜାଣିବା ଗ୍ରହମାନଙ୍କର ସ୍ଥିତି। ଜୁନ ମାସରେ ଗ୍ରହମାନଙ୍କର ସ୍ଥିତି ଧନୁରାଶି ପାଇଁ ଅନେକ ଶୁଭ ଫଳ ପ୍ରଦାନ କରିବ। ଗୁରୁ ଆପଣଙ୍କ ରାଶିର ଅଧିପତି ହୋଇଥିବାରୁ ଭାଗ୍ୟ, ଜ୍ଞାନ ଏବଂ ଆଧ୍ୟାତ୍ମିକ ଶକ୍ତି ବୃଦ୍ଧି ପାଇବ। ବୁଧଙ୍କ ପ୍ରଭାବରୁ ଯୋଗାଯୋଗ କ୍ଷମତା ଏବଂ ବ୍ୟବସାୟରେ ଭଲ ଫଳ ମିଳିବ। ଶୁକ୍ରଙ୍କ ଶୁଭ ଦୃଷ୍ଟି ପ୍ରେମ ଏବଂ ଦାମ୍ପତ୍ୟ ଜୀବନକୁ ସୁଖମୟ କରିବ। ଶନିଙ୍କ ପ୍ରଭାବରୁ କଠିନ ପରିଶ୍ରମ କରିବାକୁ ପଡ଼ିପାରେ, କିନ୍ତୁ ସଫଳତା ନିଶ୍ଚିତ ମିଳିବ। ରାହୁଙ୍କ ପ୍ରଭାବରୁ କିଛି ଭ୍ରମ ଏବଂ ଅନାବଶ୍ୟକ ଚିନ୍ତା ଆସିପାରେ, ତେଣୁ ଆପଣ ସତର୍କ ରୁହନ୍ତୁ। ବର୍ତ୍ତମାନ ଆସନ୍ତୁ ଜାଣିବା ଚାକିରି ଜୀବନ ବିଷୟରେ। ଚାକିରିଆ ଲୋକଙ୍କ ପାଇଁ ଏହି ମାସ ଉନ୍ନତିର ମାସ ହୋଇପାରେ। କାର୍ଯ୍ୟସ୍ଥଳରେ ଆପଣଙ୍କ କାର୍ଯ୍ୟର ପ୍ରଶଂସା ହେବ। ଉଚ୍ଚ ଅଧିକାରୀଙ୍କର ସହଯୋଗ ମିଳିବ। ପ୍ରମୋସନ କିମ୍ବା ବେତନ ବୃଦ୍ଧିର ଯୋଗ ରହିଛି। ସରକାରୀ ଚାକିରି ପାଇଁ ପ୍ରସ୍ତୁତି କରୁଥିବା ଲୋକଙ୍କୁ ଶୁଭ ଖବର ମିଳିପାରେ। ଏବେ ଆସନ୍ତୁ ଜାଣିବା ବ୍ୟବସାୟ ବିଷୟରେ।
ବ୍ୟବସାୟୀଙ୍କ ପାଇଁ ଏହି ମାସ ଲାଭଦାୟକ ରହିବ। ନୂତନ ବ୍ୟବସାୟିକ ସୁଯୋଗ ସୃଷ୍ଟି ହେବ। ବିଦେଶ ସହ ଜଡ଼ିତ ବ୍ୟବସାୟରେ ଭଲ ଲାଭ ମିଳିପାରେ। ଶିକ୍ଷା, ପର୍ଯ୍ୟଟନ, ଧାର୍ମିକ କାର୍ଯ୍ୟ ଏବଂ ପ୍ରକାଶନ କ୍ଷେତ୍ର ସହ ଜଡ଼ିତ ବ୍ୟବସାୟୀମାନେ ଅଧିକ ଲାଭ ପାଇପାରନ୍ତି। ନୂତନ ବିନିଯୋଗ ପୂର୍ବରୁ ଅନୁଭବୀ ଲୋକଙ୍କର ପରାମର୍ଶ ନିଅନ୍ତୁ। ଏବେ ଜାଣିବା ପାରିବାରିକ ଜୀବନ ବିଷୟରେ। ପାରିବାରିକ ଜୀବନ ସୁଖମୟ ରହିବ। ପରିବାର ସଦସ୍ୟଙ୍କ ସହ ସମ୍ପର୍କ ଆହୁରି ମଧୁର ହେବ। ଘରେ କୌଣସି ଶୁଭ କାର୍ଯ୍ୟର ଆୟୋଜନ ହୋଇପାରେ। ପିତାମାତାଙ୍କର ଆଶୀର୍ବାଦ ଏବଂ ସହଯୋଗ ବି ମିଳିବ। ସନ୍ତାନଙ୍କ ତରଫରୁ ଖୁସି ଖବର ମିଳିବ। ବର୍ତ୍ତମାନ ଜାଣିବା ପ୍ରେମ ଜୀବନ ବିଷୟରେ। ପ୍ରେମ ସମ୍ପର୍କରେ ଏହି ମାସ ଶୁଭ ରହିବ। ପ୍ରେମୀ ଯୁଗଳଙ୍କ ମଧ୍ୟରେ ବିଶ୍ୱାସ ବଢ଼ିବ। ଅବିବାହିତ ଲୋକଙ୍କ ଜୀବନରେ ନୂଆ ସମ୍ପର୍କର ଆଗମନ ହୋଇପାରେ। ବିବାହିତ ଜୀବନରେ ସୁଖ ଏବଂ ବୁଝାମଣା ବୃଦ୍ଧି ପାଇବ। ଅନାବଶ୍ୟକ କଥାକୁ ନେଇ ତର୍କ କରନ୍ତୁ ନାହିଁ। ଏବେ ଆସନ୍ତୁ ଜାଣିବା ଧନ ଓ ଆର୍ଥିକ ସ୍ଥିତି ବିଷୟରେ। ଆର୍ଥିକ କ୍ଷେତ୍ରରେ ଜୁନ ମାସ ଅତ୍ୟନ୍ତ ଶୁଭ ରହିବ। ଧନ ପ୍ରାପ୍ତିର ନୂତନ ମାର୍ଗ ଖୋଲିପାରେ। ଅଟକିଥିବା ଧନ ଫେରି ମିଳିବ। ଚାକିରି ଏବଂ ବ୍ୟବସାୟ ଏହି ଦୁଇ କ୍ଷେତ୍ରରୁ ଲାଭ ମିଳିପାରେ। ସଞ୍ଚୟ ଏବଂ ନିବେଶ ଉପରେ ଧ୍ୟାନ ଦେଲେ ଭବିଷ୍ୟତ ସୁରକ୍ଷିତ ହେବ। ବର୍ତ୍ତମାନ ଆସନ୍ତୁ ଜାଣିବା ଶିକ୍ଷା ବିଷୟରେ। ଛାତ୍ରଛାତ୍ରୀଙ୍କ ପାଇଁ ଏହି ମାସ ଉତ୍କୃଷ୍ଟ ରହିବ। ପଢ଼ାଶୁଣାରେ ବି ମନ ଲାଗିବ। ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳତାର ଯୋଗ ରହିଛି। ଉଚ୍ଚଶିକ୍ଷା ଏବଂ ବିଦେଶରେ ଶିକ୍ଷା ଗ୍ରହଣ କରିବାକୁ ଚାହୁଁଥିବା ଛାତ୍ରଛାତ୍ରୀଙ୍କ ପାଇଁ ସମୟ ଅନୁକୂଳ ରହିଛି। ଗୁରୁଜନଙ୍କର ପରାମର୍ଶକୁ ଛାତ୍ରଛାତ୍ରୀମାନେ ଗୁରୁତ୍ୱ ଦିଅନ୍ତୁ। ପରବର୍ତ୍ତୀ ଚାଲନ୍ତୁ ଜାଣିବା ସ୍ୱାସ୍ଥ୍ୟ ବିଷୟରେ। ସ୍ୱାସ୍ଥ୍ୟ ସାଧାରଣ ଭଲ ରହିବ, କିନ୍ତୁ ଯକୃତ, ପେଟ ଏବଂ ମାନସିକ ଚାପ ପ୍ରତି ସତର୍କ ରୁହନ୍ତୁ। ନିୟମିତ ବ୍ୟାୟାମ ଏବଂ ଯୋଗ କରନ୍ତୁ। ବାହାର ଖାଦ୍ୟ କମ୍ ଖାଆନ୍ତୁ ଏବଂ ସମୟରେ ବିଶ୍ରାମ ବି ନିଅନ୍ତୁ। ବର୍ତ୍ତମାନ ଚାଲନ୍ତୁ ଜାଣିବା ଏହି ମାସରେ କ'ଣ ରହିବ ଆପଣଙ୍କର ଶୁଭ ଦିନ, ଶୁଭ ବାର, ଶୁଭ ରଙ୍ଗ ଏବଂ ପ୍ରତିକାର। ପ୍ରଥମେ ରହିଛି ଶୁଭ ଦିନ। ଆପଣଙ୍କ ପାଇଁ ଏହି ମାସରେ ଶୁଭ ଦିନ ଅଛି 1, 5, 9, 14, 18, 22, 27 ଏବଂ 30 ତାରିଖ। ଶୁଭ ବାର ରହିଛି ଗୁରୁବାର, ରବିବାର ଏବଂ ମଙ୍ଗଳବାର। ଶୁଭ ସଂଖ୍ୟା ରହିଛି 3, 9, 12 ଓ 21। ଶୁଭ ରଙ୍ଗ ରହିଛି ହଳଦିଆ, ସୁନେଲି ଏବଂ କମଳା। ପ୍ରତିକାର: ପ୍ରତି ଗୁରୁବାର ଭଗବାନ ବିଷ୍ଣୁଙ୍କୁ ପୂଜା କରନ୍ତୁ। ଗରିବ ଲୋକଙ୍କୁ ହଳଦିଆ ବସ୍ତ୍ର କିମ୍ବା ଚଣା ଡାଲି ଦାନ କରନ୍ତୁ। ଗୁରୁଜନ ଏବଂ ବୃଦ୍ଧ ଲୋକଙ୍କୁ ସମ୍ମାନ କରନ୍ତୁ। ଓମ୍ ଗ୍ରାଂ ଗ୍ରିଂ ଗ୍ରୌଂ ସଂ ଗୁରୁବେ ନମଃ ମନ୍ତ୍ର ଜପ କରନ୍ତୁ। ସର୍ବଦା ସତ୍ୟ ଏବଂ ନ୍ୟାୟର ପଥରେ ଚାଲନ୍ତୁ। ଏବେ ଜାଣିବା ଏହି ମାସରେ ଆପଣ କ'ଣ କରିବା ଉଚିତ, କ'ଣ କରିବା ଅନୁଚିତ। ପ୍ରଥମେ କ'ଣ କରିବା ଉଚିତ ଜାଣିବା। ପରିଶ୍ରମ ଏବଂ ଶୃଙ୍ଖଳା ବଜାୟ ରଖନ୍ତୁ। ଧନ ସଞ୍ଚୟ କରନ୍ତୁ। ପରିବାରକୁ ସମୟ ବି ଦିଅନ୍ତୁ। ସକାରାତ୍ମକ ଚିନ୍ତାଧାରା ରଖନ୍ତୁ। ନୂତନ ସୁଯୋଗର ଲାଭ ଉଠାନ୍ତୁ। ଏବେ ଜାଣିବା କ'ଣ କରିବା ଅନୁଚିତ। ଅତ୍ୟଧିକ ଆତ୍ମବିଶ୍ୱାସ ଦେଖାନ୍ତୁ ନାହିଁ। ଅନାବଶ୍ୟକ ଖର୍ଚ୍ଚ କରନ୍ତୁ ନାହିଁ। ରାଗରେ ନିଷ୍ପତ୍ତି ନିଅନ୍ତୁ ନାହିଁ। ଅନ୍ୟଙ୍କ ଭାବନାକୁ ଅବହେଳା କରନ୍ତୁ ନାହିଁ। ଆଳସ୍ୟ କରନ୍ତୁ ନାହିଁ। ଏବେ ଆସନ୍ତୁ ଜାଣିବା କ'ଣ ରହିବ ଏହି ମାସରେ ଆପଣଙ୍କ ପାଇଁ ନୀତି ଶିକ୍ଷା। ଜ୍ଞାନ, ଧୈର୍ଯ୍ୟ ଏବଂ ସତ୍ୟନିଷ୍ଠା ମଣିଷକୁ ସଫଳତାର ଶିଖରକୁ ନେଇଯାଏ। ଯିଏ ନିଜ କର୍ମ ଏବଂ ଆଦର୍ଶ ଉପରେ ବିଶ୍ୱାସ ରଖିଥାଏ, ସେ ଜୀବନରେ ନିଶ୍ଚିନ୍ତ ବିଜୟ ଲାଭ କରିଥାଏ। ଧର୍ମ ଏବଂ ସଦାଚାର ହେଉଛି ପ୍ରକୃତ ସମ୍ପଦ। ଏବେ ଜାଣିବା ଅନୁଚିନ୍ତା। ଜ୍ଞାନ ହିଁ ଜୀବନର ସବୁଠାରୁ ବଡ଼ ଶକ୍ତି। ପରିଶ୍ରମ କେବେ ବ୍ୟର୍ଥ ଯାଏନି। ଧୈର୍ଯ୍ୟ ରଖନ୍ତୁ, ସଫଳତା ନିଶ୍ଚିତ ମିଳିବ। ଭଲ କର୍ମ ହିଁ ପ୍ରକୃତ ଧନ। ନିଜ ଉପରେ ବିଶ୍ୱାସ ରଖନ୍ତୁ, ଦେଖିବେ ବିଜୟ ଆପଣଙ୍କର ହିଁ ହେବ। ଏବେ ସର୍ବଶେଷରେ ଶେଷ କଥା। ଧନୁରାଶି ପାଇଁ ଜୁନ ମାସ 2026 ଭାଗ୍ୟୋଦୟ, ଆର୍ଥିକ ଉନ୍ନତି, ଶିକ୍ଷାରେ ସଫଳତା ଏବଂ ପାରିବାରିକ ସୁଖର ମାସ ହୋଇପାରେ। ଯଦି ଆପଣଙ୍କ ଧୈର୍ଯ୍ୟ, ଜ୍ଞାନ ଏବଂ ପରିଶ୍ରମ ସହ ଆଗକୁ ବଢ଼ିବେ, ତେବେ ଏହି ମାସ ଆପଣଙ୍କ ପାଇଁ ସ୍ମରଣୀୟ ହୋଇପାରେ। ଭାଗ୍ୟ ସେହି ଲୋକଙ୍କର ସାଥ ଦିଏ, ଯେଉଁମାନେ ନିଜ କର୍ମ ଉପରେ ବିଶ୍ୱାସ ରଖନ୍ତି। ଦର୍ଶକ ବନ୍ଧୁ, ଏହା ଥିଲା ଜୁନ ମାସ 2026 ଧନୁରାଶିର ସମ୍ପୂର୍ଣ୍ଣ ମାସିକ ରାଶିଫଳ। ଯଦି ଆପଣଙ୍କୁ ଆଜିର ଏହି ରାଶିଫଳ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ମୁଁ ଦୀପା ଆପଣଙ୍କ ଠାରୁ ବିଦାୟ ନେଉଛି। ଜୟ ଜଗନ୍ନାଥ। ଆପଣଙ୍କର ଦିନ ଶୁଭମୟ ହେଉ। ଜୀବନ ସୁଖ, ଶାନ୍ତି ଓ ସମୃଦ୍ଧିରେ ଭରିଯାଉ। ଧନ୍ୟବାଦ।